ଅଲଗା ପ୍ରକାର କୁହୁଡ଼ି, ପୁରା ପାଣି ବାଜିଲାଣି ମୁହଁରେ, କାଚ ବନ୍ଦ କରିବାକୁ ବି ପଡ଼ିବ। ଆଉ ଏଇଠି ତ କିଛି ଦେଖା ହିଁ ଯାଉନି। ଦେଖିଲେ ସାମ୍ନାରେ ଦେଖନ୍ତୁ, ମାନେ ପଟିଆ ପଟେ ଏମିତି ଦେଖାଯାଉନି ଭୁବନେଶ୍ୱରରେ, ଆଉ କ'ଣ ଏକ୍ସପେକ୍ଟ କରିବା ବାହାର ଜାଗାରେ ତ ଭାଇ ଅଲଗା ପ୍ରକାର କୁହୁଡ଼ି ହେଇଥିବ।
चोरी किया रे जिया मोरा जिया, ओ तूने भी पल भर में चोरी किया रे जिया मोरा जिया।
ଆରେ ପୁଣ୍ୟ କରିବୁ ରେ। ପଛରେ ଭାଇ ଭଉଣୀ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଭାଇ ଆଜି ହେଲା ଜାନୁଆରୀ 26, ଯେଉଁଟାକି ଆମର ରିପବ୍ଲିକ୍ ଡେ। ତ ରିପବ୍ଲିକ୍ ଡେରେ ଭାଇ ଯଦି ରାଇଡ଼୍ ବାଇଡ଼୍ ନ କରିବା ତାହେଲେ ଲାଭ କ'ଣ ଭାଇ ରିପବ୍ଲିକ୍ ଡେର? ତ ସେଥିପାଇଁ ରାଇଡ଼୍ ପାଇଁ ଆମେ ସକାଳେ ବାହାରି ଯାଇଛୁ। ଆମ ଡିଓସି କ୍ଲବ୍ର ଆନୁଆଲ୍ ରାଇଡ଼୍ ଅଛି ଆମର। ଭାଇ କୁକୁର ସକାଳୁ ସକାଳୁ। ଆମର ଆନୁଆଲ୍ ରାଇଡ଼୍ ଅଛି ଆମର କ'ଣ ସେଟା ରଘୁନାଥପୁର ପାଖାପାଖି ଗୋକୁଳ, ତ ସେଠିକି ଆମେ ଯାଉଛୁ। ଦେନ୍ ଆମ ସହିତ ଯୋଡ଼ି ହେବେ ଦୁଇଟା ଭାଇ, ଯିଏକି ଆମ ମୃତ୍ୟୁଞ୍ଜୟ ଭାଇ ଡିଓସିର ଆଉ ଡସ୍କି ଭାଇ। ତ ଆମର ଭାଇ ଧୋକା ଦେଇଦେଲେ, କଲ୍ ଉଠେଇଲେନି, କ'ଣ କରିବା ଛାଡ଼। ତ ଏଇନା ଆମେ ଯାଉଛୁ ଜୟଦେବ ବିହାର। ଜୟଦେବ ବିହାରରୁ ସେଠି କ'ଣ ଇଭେଣ୍ଟ ଅଛି ରଘୁନାଥପୁରରେ, I think ମୁଁ ବି ଜାଣିନି କ'ଣ ଇଭେଣ୍ଟ ଗୋଟେ ଅଛି, ସେ ଇଭେଣ୍ଟରେ ପାର୍ଟିସିପେଟ୍ କରିବା, ଦେନ୍ ଦେଖିବା। ଏଇନା ଆମେ ଆସିକି ପହଞ୍ଚିଲେଣି ସିଆର୍ପି। ଦେନ୍ ଆମେ ଯିବା ଜୟଦେବ ବିହାର। ଜୟଦେବ ବିହାରରୁ ସେ ଭାଇ ଆସିବେ, ଭାଇ ଆସିଲେ ମିଶିକି ଯିବା। ଆଉ ଭାଇ କଟକ ଟିକେ ସକାଳୁ ସକାଳୁ ହାଇପର ରାଇଡ଼୍ କରିଦେବା। ଭାଇ କି ମଜା, ୱାଓ, ଶାନ୍ତି ଭାଇ ମିଳୁଛି ସକାଳୁ ସକାଳୁ ଖୋଲା ରୋଡ଼। ଜୟ ଶ୍ରୀକୃଷ୍ଣ। ଭାଇ ମଜା ଲାଗିଲା କିନ୍ତୁ ସକାଳୁ ସକାଳୁ ଚଲେଇକି ମଜା ଲାଗିଲା। କୁହୁଡ଼ି ଦେଖିପାରୁଥିବେ ସକାଳୁ ଭାଇ ଅଲଗା ପ୍ରକାର ହେଇକି ଅଛି। କୁହୁଡ଼ି ବି ଏବେ ଦେଖାଯାଉଛି, ମାନେ ଅଳ୍ପ ଅଳ୍ପ ଦେଖାଯାଉଛି, ବଟ୍ ଏତେ ବି କୁହୁଡ଼ି ନାହିଁ, ଠିକ୍ଠାକ୍ ଦେଖାଯାଉଛି, ଚଳିବ ଏବେ। ତ ବହୁତ ଦିନ ପରେ ମୁଁ ଆସୁଛି ଡିଓସି କ୍ଲବ୍ର ରାଇଡ଼୍ରେ। ଭାଇ ଏମିତିରେ ବି ମୁଁ ନେପାଳ ପଳେଇଥିଲି, ତ ନେପାଳରୁ ଆସିଲା ପରେ କିଛି ଭିଡ଼ିଓ ବନେଇ ନଥିଲି, ତ ଭାଇମାନେ ଆମର ଧୋକା ଦେଲେ ଡସ୍କି ଭାଇ। ଦେନ୍ ଡସ୍କି ଭାଇ ଗୋଟେ ବଢ଼ିଆ ନୂଆ ସୁପର ବାଇକ୍ ନେଇକି ଆସୁଛନ୍ତି, ତ ତାଙ୍କର ବି ଡେଲିଭରି ଅଛି ଏବେ ଗୋଟେ ଦିନ 2 ଦିନ ଭିତରେ ଡେଲିଭରି ହେବ। ଦେନ୍ ଦେଖିବା ତାଙ୍କ ଡେଲିଭରିରେ ବି ଯିବା, ଆପଣମାନେ ବି ଦେଖିବାକୁ ପାଇବେ ତାଙ୍କର ଡେଲିଭରି ଭିଡ଼ିଓ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ। ତ ଏବେ ମୁଁ ଆସିକି ଜୟଦେବ ବିହାରରେ ଆସିକି ପହଞ୍ଚିଗଲିଣି। ତ ଭାଇମାନେ ଆସନ୍ତୁ, ଦେନ୍ ମିଶିକି ଯିବା। ଭାଇମାନେ ଆସିଲେ ମିଶିକି ବାହାରିବା ଏଠୁ, ଟିକେ ୱେଟ୍ କରିଦେବା। ତ ଆମର ମୃତ୍ୟୁଞ୍ଜୟ ଭାଇ ଆସିକି ଏଠି ପହଞ୍ଚିଗଲେଣି। ଭାଇ ବହୁତ ଦିନ ପରେ ଦେଖା। ଆଉ କିଏ ଆସିବ ବା?
ଆଉ ସେ କଣ ଫୋନ ଉଠଉନି।
ଫୋନ୍ ଉଠଉନି, ଶୋଇଥିବ।
ଫୋନ ଉଠଉନି।
କ'ଣ କରିବା, ପଳେଇବା ତ ଚାଲ ଚାଲ। କ'ଣ? ହଁ ଲଗାଅ ଲଗାଅ। ତ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ, କାହିଁକିନା ଆଉ ଜଣେ ଭାଇ ଯିଏ ଆସିଥାନ୍ତେ ତାଙ୍କର କ'ଣ ହେଲା, ସେ ସବୁ ଲେଟ୍ ହେଲା। ତ ଏବେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ସୁପର ବାଇକ୍ ସବୁ ଯାଉଛି, କାହିଁକିନା ଓଏସ୍ଆର୍ର ବି ଆଜି କିଛି ପ୍ଲାନ୍ ଥିବ, ଓଡ଼ିଶା ସୁପର ରାଇଡ଼ର୍ସ, ତ ସେମାନଙ୍କର ବି ଏଠି ପ୍ଲାନ୍ ଅଛି। ତ ସେମାନେ ସାଣ୍ଡି ଟାୱାରଠୁ ବାହାରୁଛନ୍ତି, ଆମେ ଏଇନା ଯାଉଛୁ ସେପଟେ, ଦେଖିବା ଯଦି ମିଳିବ ଆପଣମାନଙ୍କୁ ବି ଦେଖେଇବୁ। ଏମିତିରେ ବି ଆମ ପିଲା ଆସିକି କେହି ପହଞ୍ଚି ନାହାନ୍ତି ଭାଇ। ଫଗ୍ ଦେଖିପାରୁଥିବେ, ଅଲଗା ପ୍ରକାର ଫଗ୍ ହେଇକି ଅଛି ପୁରା, କୁହୁଡ଼ି ମାନେ ଅଲଗା ପ୍ରକାର କୁହୁଡ଼ି। ତ ଲୋକ ସକାଳୁ ସକାଳୁ ବି ବାହାରିକି ଯାଉଛନ୍ତି, ସେମିତି କିଛି ନାହିଁ। ଏମିତି ଭାଇ ୱେଦରରେ ରାଇଡ଼୍ କରିବା ପାଇଁ ମଜା କିଛି ଅଲଗା, ପୁରା ପୁରା ମଜା ହିଁ ଅଲଗା। ଆମର ଭାଇ ଚାଲିଲା, ଏଠି ସ୍ପିଡ଼ କ୍ୟାମେରା ଲାଗିଛି, ଦେଖିକି ଯିବାକୁ ପଡ଼ିବ ଧୀରେ। ଓ ଭାଇ କି ଶାନ୍ତି ଭାଇ, ମନ ଶାନ୍ତି ହେଇଯାଉଛି ଏତେ ଦିନ ପରେ ରାଇଡ଼୍ କରିକି। କାହିଁକିନା ଭାଇ, ନେପାଳରୁ ଆସିଲା ପରେ ମୁଁ କୁଆଡ଼େ ଯାଇନଥିଲି ଭାଇ, ମୋତେ ଭଲ ଲାଗୁନଥିଲା। ତ ଆଜି ମିଳିଛି ଭାଇ। କୁହୁଡ଼ି ଦେଖ, ୱାଓ, କି ୱେଦର! ଏ ୱେଦର, ୱେଦର, ୱେଦର କିଛି ଦେଖାଯାଉନି, ସେ ସାମ୍ନାରେ କିଛି ଦେଖାଯାଉନି। କାହିଁ ଓଏସ୍ଆର୍ର ଆଜି କିଛି ପ୍ଲାନ୍ ନାହିଁ ବୋଧେ, କେହି ନାହାନ୍ତି ଭାଇ। ଏମିତି କୁହୁଡ଼ି ହେଇଛି ଯେ ବିଲ୍ଡିଂ ସବୁ ଦେଖା ହିଁ ଯାଉନି, ଏଇଠୁ ଏତିକି ଦେଖାଯାଉନି, ବିଲ୍ଡିଂ ବି ପୁରା ଘୋଡ଼ି ହେଇଯାଇଛି। ଆଉ ହେଲମେଟ୍ର କାଚ ପକେଇବାକୁ ଇଚ୍ଛା ହଉନି ଏଥିପାଇଁ କି ଭାଇ, ଶାନ୍ତି ଯେଉଁ ଥଣ୍ଡା ପବନ ବାଜୁଛି ଭାଇ, ଅଲଗା ପ୍ରକାର ଲାଗୁଛି। ଓହୋ, ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା ଏଇ ୱେଦର ଦେଖିକି। ମୋତେ ଲାଗୁନି କାହିଁ ଇଏ 10ଟା ପର୍ଯ୍ୟନ୍ତ ବୋଧେ ଖୋଲିବ କୁହୁଡ଼ି। ଏବେ ଟାଇମ୍ ଆସିଗଲାଣି 6ଟା 46, ମାନେ 7ଟା। ଦେଖାଯାଉ କେତେ ଟାଇମ୍ କ'ଣ ହେଉଛି। ଆମେ ତ ଭାଇ ପୁରା ପୁରା ରେଡ଼ି ହେଇକି ଆସିଛୁ ରାଇଡ଼ିଂ ଗେଟଅପ୍ରେ। ଭାଇ, ଏଠି ଅଲଗା ପ୍ରକାର କୁହୁଡ଼ି, ପୁରା ପାଣି ବାଜିଲାଣି ମୁହଁରେ, କାଚ ବନ୍ଦ କରିବାକୁ ବି ପଡ଼ିବ। ଆଉ ଏଇଠି ତ କିଛି ଦେଖା ହିଁ ଯାଉନି। ଦେଖିଲେ ସାମ୍ନାରେ ଦେଖନ୍ତୁ, ମାନେ ପଟିଆ ପଟେ ଏମିତି ଦେଖାଯାଉନି ଭୁବନେଶ୍ୱରରେ, ଆଉ କ'ଣ ଏକ୍ସପେକ୍ଟ କରିବା ବାହାର ଜାଗାରେ ତ ଭାଇ ଅଲଗା ପ୍ରକାର କୁହୁଡ଼ି ହେଇଥିବ। ମାନେ ପଟିଆରେ ଏମିତି କୁହୁଡ଼ି। ତ ସେଥିପାଇଁ ଆମେ ଧୀରେ ବି ଯାଉଛୁ, ବେଶୀ ସ୍ପିଡ଼ ଯାଉନୁ, କାହିଁକିନା ଭାଇ ଅନ୍ୟ ଲୋକଙ୍କୁ ଆମର ଇଏ କରିବାର ନାହିଁ। ପୋଲିସ ଭାଇ ଆମର ଯାଉଛନ୍ତି ତ ଆମେ ଧୀରେ ହେଇଗଲୁ। ଆଉ କିଏ ଗୋଟେ ମଝିରେ ଶୋଇପଡ଼ିଲାଣି, ତାକୁ ଦେଖୁନାହାନ୍ତି। ମାନେ ସକାଳୁ ସକାଳୁ କାହାକୁ ନିଦ ଲାଗେ ଭାଇ? ନାଇଁ ନାଇଁ, ଏଠି ଷ୍ଟୁଡେଣ୍ଟ ଥଣ୍ଡା ଲାଗୁଛି ବୋଲି ସେ ଗଡ଼ି ପଡ଼ୁଛି, ଏମିତି ମୁହଁ ତଳକୁ କରିଦେଇଛି ଭାଇ। ଅଲଗା ପ୍ରକାର କୁହୁଡ଼ି। ଓ ଭାଇ, କାଚ ପକାଇବାକୁ ବାଧ୍ୟ ହେଲି ମୁଁ। କ'ଣ କରିବା ଭାଇ, ନହେଲେ କିଛି ହେବନି। କୁହୁଡ଼ି ତ ଏଡ଼େ ଜୋରେ ହେଇକି ଅଛି। ଆଉ ରାଇଡ଼ିଂ ଜ୍ୟାକେଟ୍ ଆସିଲା ପରେ ମୁଁ ଡ୍ରାଏ ୱାଶ୍ ପାଇଁ ଦେଇଦେଲି, ତ ରାଇଡ଼ିଂ ଜ୍ୟାକେଟ୍ ବି ପୁରା କ୍ଲିନ୍ ହେଇଯାଇଛି। ତଥାପି ଯେଉଁ ଭଳିଆ ଅବସ୍ଥାରେ ଥିଲା ରାଇଡ଼ିଂ ଜ୍ୟାକେଟ୍, ମାନେ କୁହନ୍ତୁନି ଭାଇ। ସକାଳୁ ସକାଳୁ ଭିଜିବିଲିଟି ନାହିଁ, କାଚ ପକେଇଦେଲା ମାନେ ପୁରା ଫଗ୍ ହେଇଯାଉଛି ସେଇଟା। ତ କିଛି ଭିଜିବିଲିଟି ନାହିଁ, ପୋଛିବାକୁ ପଡ଼ୁଛି ବାର ବାର। କ'ଣ କରିବା ଭାଇ? ତ ବର୍ତ୍ତମାନ ଆମେ ତିନି ଚାରି ଜଣ, ମ୍ୟାକ୍ସିମମ୍ ପାଞ୍ଚ ଛଅ ଜଣ ଆସିକି ପହଞ୍ଚିଗଲୁଣି ଏଠି। ତ ଆହୁରି ଆସୁଛନ୍ତି ଭାଇମାନେ, ଦେଖାଯାଉ କେତେ ସମୟରେ କ'ଣ ଷ୍ଟାର୍ଟ ହେଉଛି ଇଭେଣ୍ଟ।
आ जाइए, क्योंकि पास आएंगे तो हम लोग वाइब सेट करेंगे। सो बिफोर we start, हम लोग हमारा जोश दिखाएंगे और ये पूरे जहां पे हमको सुन रहे हैं, जितने सारे यहाँ पे जा रहे हैं रास्ते में, सबको बताएंगे हम लोग कौन है, हम यहाँ पे क्यों हैं और हम लोग का जो राइड है वो कितना औसम होने वाला है। When I say who, you say हाँ। तीन टाइम करेंगे और मेक it इतना लाउड बनाओ कि रास्ता गूंजने लगे। ଆମେ ଏମିତି ଚିଲେଇବା ଯେମିତି ପୁରା ରାସ୍ତା ପୁରା ଏକଦମ ସେ ଅଲଗା ପ୍ରକାର ହେଇଯିବ। ସାର୍ ଭାଇ, ଟିକେ ବୁଲି ପଡ଼ିବା। So on my count, 1, 2, 3, who ha who ha who ha. Yeah, that's it. Super Hits 93.5 Red FM में मैं आपका बंदा नील, सॉलिड सा नील, सुबह सुबह आता हूँ और ये सुबह मैं आप लोगों के साथ हूँ। दो बाइकर ग्रुप है मेरे साथ, Dominar Owners Club, DOC Biking Brothers Odisha. आप दोनों को पहले congratulation. Give a big round of applause for everyone. जोरदार ताली हो जाए। That's it. जब
ଆମର ଭାଇ ଏବେ ଚାଲିଲେ ଗାଇବାକୁ।
सोची सोची तेरी नजरें एक दर्पण, मेरे मन की ये खबरें एक पल छिन, अधरों ने कुछ ना कहा रे, चोरी किया रे जिया मोरा जिया, ओ तूने भी पल भर में चोरी किया रे जिया मोरा जिया।
ତ ସମସ୍ତେ ଭାଇ ରୋଳା କଲେଣି, ରୋଳା। ଚାଲିଲା ଆମର ଫ୍ଲାଗ, ଚାଲିଲା ଫ୍ଲାଗ ଅଫ୍। କେବେ ସୁପର ବାଇକ୍ ଧରିକି ଆଗରେ ରାମ୍ପିଲାଣି। ଚାଲ ଚାଲ।
ଆମର କିଛି ସୁଟ୍ ଚାଲିଛି। ଚାଲ, ଟୁ ଲାଇନ୍ ଫର୍ମେସନ୍ ରେଡ଼ି। ତ ବର୍ତ୍ତମାନ ଏଇଠି ଇଭେଣ୍ଟ ସରିଲା, ଦେନ୍ ଆମେ ଘରକୁ ଯାଉଛୁ। ଏଠୁ ୟୁଟର୍ନ ନେବା, କାହିଁକିନା ଆମେ ବରମୁଣ୍ଡା ଯିବୁ। ଭାଇ, ବହୁତ ଭଲ ଲାଗିଲା ଇଭେଣ୍ଟଟା। ଭାଇ, ଫଗ୍ ଏପର୍ଯ୍ୟନ୍ତ ଯାଇନି, ଏପର୍ଯ୍ୟନ୍ତ ବି ଫଗ୍ ଅଛି। ତ ଖରା ଟିକେ ଟିକେ ଆସିଲାଣି, ଟାଇମ୍ ଆସିଗଲାଣି 10:34, 10ଟା। ଏଇଠି ଆମର ଇଭେଣ୍ଟ ହେଉଥିଲା ଗୋକୁଲ ନାରୁଲାରେ। ଆଉ ଭାଇମାନେ ସବୁ ଅଛନ୍ତି ଆହୁରି। ତ ଆମେ ଏବେ 2-3 ଜଣ ଖଣ୍ଡେ ଯାଉଛୁ, ସେମାନେ ତାଙ୍କର ଆସିବେ। ତ ଆମର ବି ଭାଇ ବହୁତ କାମ ଅଛି, ଟିକେ ଯିବା ସିଆଡ଼େ ପୁଣି। ଆଜି ଭାଇ ମୁଖ୍ୟମନ୍ତ୍ରୀ ଆସିବ ବୋଲି ଲୋକ ପୁରା ଗହଳି, ମାନେ ପୋଲିସର ଗହଳି ମାନେ ଅଲଗା ପ୍ରକାର। ମୁଖ୍ୟମନ୍ତ୍ରୀ ଆସିବ ବୋଲି। ଭାଇ ଯାଅରେ ମଝିରେ। ଆବେ କି ପାଗଳ ଲୋକ କିରେ ତମେ ସବୁ। ଆଶା କରୁଥିବି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଜୟ ଜଗନ୍ନାଥ।